ଦିନରାତି ଏକ କରି ଲୋକଙ୍କୁ ସେବା ଯୋଗାଉଥିବା ଖାକି ପିନ୍ଧା ପୋଲିସଟି ଆଜି ସାହାଯ୍ୟ ପାଇଁ ହନ୍ତସନ୍ତ ହେଉଛି। ଯାହା ରୋଜଗାର କରିଥିଲା ଚିକିତ୍ସାରେ ସାରି ସାରିଲେଣି। ଏବେ ହାତରେ କାଣି କଉଡ଼ିଟିଏ ବି ନାହିଁ। ଏପରି ଜଣେ ପୋଲିସ ଅଫିସର ହେଉଛନ୍ତି ଝରିଗାଁ ଥାନାର କାର୍ଯ୍ୟରତ ହୋମଗାର୍ଡ ପ୍ରଦୀପ କୁମାର ରଥ। ସୂଚନା ମୁତାବକ, ଗତ 15 ତାରିଖ ଅପରାହ୍ନ 2ଟା ସମୟରେ ପ୍ରଦୀପ କୁମାର ରଥ ନିଜ କାର୍ଯ୍ୟ ଶେଷ କରି ନିଜ ବାଇକ୍ରେ ଉମରକୋଟ ଘରକୁ ଫେରୁଥିବା ସମୟରେ ବିପରୀତ ଆଡ଼ୁ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ସେଠାରେ ଗାର୍ଡ ରଥଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବିଶାଖାପାଟଣା ସ୍ଥିତ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବିଶାଖାପାଟଣାରେ ଗାର୍ଡ ରଥଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଅଭାବ ଦେଖାଦେଇଥିବାରୁ ତାଙ୍କ ପରିବାର ପକ୍ଷରୁ ପ୍ରଶାସନକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଥିଲେ। ଏନେଇ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ କିଛି ସହୃଦୟ ବ୍ୟକ୍ତି ଆଗେଇ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା ଗାର୍ଡ ରଥ ଯେଉଁ ପୋଲିସ ବିଭାଗ ଅଧୀନରେ ହୋମଗାର୍ଡ ରୂପେ କାର୍ଯ୍ୟ କରୁଥିଲେ, ସେହି ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ଚିକିତ୍ସା ନିମନ୍ତେ କୌଣସି ପ୍ରକାର ସାହାଯ୍ୟ କିମ୍ବା ସହାୟତା ମିଳିନାହିଁ। ଖବର ଶୁଣି ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ କୁମାର ମାଝୀ ଦୁଃଖ ପ୍ରକାଶ କରିବା ସହ ପୋଲିସ ପ୍ରଶାସନ ଏପରି କାର୍ଯ୍ୟ ପାଇଁ ନିନ୍ଦା କରିଛନ୍ତି। ଏଥିସହ ତାଙ୍କ ପରିବାରକୁ 10,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହିଁବେ, ଏହି ଆକାଉଣ୍ଟ ନମ୍ବର 11258612453, IFSC code SBIN0001341ରେ ସହାୟତା ରାଶି ପଠାଇ ପାରିବେ। ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।